ପାକିସ୍ତାନ ପାୱାର ଗେମ୍ରେ ଇମ୍ରାନ ଆଉଟ୍। ଅନାସ୍ଥା ଭୋଟରେ ପରାଜୟ ପରେ ପ୍ରଧାନମନ୍ତ୍ରୀ ପଦ ହରାଇଛନ୍ତି କ୍ରିକେଟ ପଡ଼ିଆରୁ ରାଜନୀତି ମଇଦାନକୁ ଆସିଥିବା ଇମ୍ରାନ ଖାନ। ବିରୋଧୀ ଦଳ ନେତା ଶାହବାଜ ସରିଫ ଦେଶର 23ତମ ପ୍ରଧାନମନ୍ତ୍ରୀ ବନିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତାଙ୍କୁ ସମର୍ଥନ କରିଛନ୍ତି ମିଳିତ ବିରୋଧୀ। ସେପଟେ କ୍ଷମତା ବଞ୍ଚାଇବାକୁ ଇମ୍ରାନଙ୍କ ଶେଷ ମୁହୂର୍ତ୍ତର ନିଷ୍ଫଳ ଚେଷ୍ଟା ଯୋଗୁଁ ସାରା ଦୁନିଆ ଦେଖିଥିଲା ଇସଲାମାବାଦର ମିଡନାଇଟ୍ ଡ୍ରାମା। ପିଏମ୍ଏଲ୍ ଏନ୍ ଅଧ୍ୟକ୍ଷ ଶାହବାଜଙ୍କୁ ବିରୋଧୀ ଦଳମାନେ ପିଏମ୍ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ସେ ଦେଶର ନୂଆ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ତେବେ ତାଙ୍କ ବିପକ୍ଷରେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶାହା ମହମୁଦ କୁରେସି। ଆଜି ଦିନ 2ଟା ବେଳେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଭୋଟିଂ ପରେ ଚିତ୍ର ସ୍ପଷ୍ଟ ହେବ, କିଏ ହେବ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସେପଟେ ନୂଆ ସରକାର କୌଣସି ପ୍ରତିଶୋଧମୂଳକ ରାଜନୀତିରେ ସାମିଲ ହେବ ନାହିଁ ବୋଲି କହିଛନ୍ତି ଶାହବାଜ। ଏଥିସହିତ ନୱାଜ ସରିଫଙ୍କ ବିରୋଧରେ ଆଇନ ଅନୁସାରେ ମାମଲା ଆଗେଇବ ଏବଂ କାଶ୍ମୀର ବିବାଦର ସମାଧାନ ନ ହେବା ଯାଏଁ ଭାରତ ସହ ସମ୍ପର୍କ ସ୍ୱାଭାବିକ ହେବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଇମ୍ରାନ ଟ୍ୱିଟ୍ କରିଛନ୍ତି ଯେ 1947ରେ ପାକିସ୍ତାନ ସ୍ୱାଧୀନ ହୋଇଥିଲା, କିନ୍ତୁ ଆଜିଠାରୁ ପୁଣି ବିଦେଶୀ ଷଡ଼ଯନ୍ତ୍ର ବିରୋଧରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଛି ବୋଲି ଇମ୍ରାନ ଖାନ ଟ୍ୱିଟ୍ କରି କହିଛନ୍ତି।